ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଦିବ୍ୟାଙ୍ଗ ପିଲାମାନେ ନିଜେ କଷ୍ଟରେ ଥାଇ ମଧ୍ୟ ଅନ୍ୟକୁ ବାଣ୍ଟୁଛନ୍ତି ଖୁସି। ଚୋରା ସ୍କ୍ରାପ୍ ଚାଲାଣକାରୀଙ୍କ ଉପରେ ରାଉରକେଲା ପୋଲିସର ମିଳିତ ଚଢ଼ାଉ। ରାଉରକେଲା ମହାନଗର ନିଗମର 2 ନମ୍ବର ଓ 5 ନମ୍ବର ୱାର୍ଡ ଅଞ୍ଚଳ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସର ସ୍ମାରକପତ୍ର। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। କାଲସିରିହା ବିଜୟ କ୍ଲବ ପକ୍ଷରୁ 5 ଦିନ ବ୍ୟାପୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ହେମଗିରି ବଜରଙ୍ଗ ଦଳ ପକ୍ଷରୁ ଚୋରାରେ ଚାଲାଣ ହେଉଥିବା ଗୋମାତାଙ୍କୁ ଉଦ୍ଧାର। ମାତୃଜ୍ୟୋତି ଅଧୀନରେ ଜିଲ୍ଲାରେ ଗର୍ଭବତୀ ମାଙ୍କ ପାଇଁ ଆରମ୍ଭ ହେଲା ମାଗଣାରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସହରର ଛେନ୍ କଲୋନୀ ଅଞ୍ଚଳରେ ଥିବା ବକ୍ସି ଜଗବନ୍ଧୁ ପାର୍କ ଉନ୍ନୟନ ସମିତିର ଏକ ବୈଠକ ପାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ସମିତିର କର୍ମକର୍ତ୍ତାମାନେ ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କିତ ଏକ ଦାବିପତ୍ର ଶ୍ରୀ ନାୟକଙ୍କୁ ଦେଇଥିଲେ। ଏହି ଦାବିପତ୍ରରେ ସ୍ଥାନୀୟ ବାସିନ୍ଦାମାନେ ଦସ୍ତଖତ କରିଥିଲେ। ବିଶେଷ କରି ସ୍ଥାନୀୟ ଅଞ୍ଚଳର ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ସଂଯୋଗ ବ୍ୟବସ୍ଥା, ରାସ୍ତା ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ବରିଷ୍ଠ ବିଜେଡି ନେତା ଜୟନ୍ତ ମିଶ୍ର, ଶ୍ରୀଚରଣ ମହାନ୍ତି, ଜର୍ଜ ଆନନ୍ଦ ପ୍ରମୁଖଙ୍କ ସମେତ ସମିତିର ସଂଯୋଜକ ସମରେଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଇସ୍ପାତ ସହରର ଅନ୍ୟତମ ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ କସ୍ତୁରୀ ପକ୍ଷରୁ ସେକ୍ଟର 7 କମ୍ୟୁନିଟି ସେଣ୍ଟରଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହା ସହିତ ଆସନ୍ତାବର୍ଷ ପାଳିତ ହେବାକୁ ଥିବା ଥିଏଟର ବର୍ଷ ଉପଲକ୍ଷେ ନୂତନ କମିଟିର କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 33 ଜଣ ରକ୍ତଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଜିତେନ ମହାନ୍ତି ଓ ସାଧାରଣ ସମ୍ପାଦକ ରାଧାଶ୍ୟାମ ମହାନ୍ତିଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ରକ୍ତଦାନ ଶିବିର ପାଇଁ ଆରଜିଏଚ୍ ବ୍ଲଡ ବ୍ୟାଙ୍କ ପକ୍ଷରୁ ବେଶ୍ ବୈଷୟିକ ସହାୟତା ଯୋଗାଇ ଦିଆଯାଇଥିଲା। ସମାଜରେ ସାଧାରଣ ଭାବେ ଦିବ୍ୟାଙ୍ଗମାନଙ୍କୁ ଏକ ଅଲଗା ଦୃଷ୍ଟିରେ ଦେଖିଥାନ୍ତି, କାରଣ ବିଭିନ୍ନ କାରଣରୁ ଦିବ୍ୟାଙ୍ଗମାନେ ସାଧାରଣ ଲୋକଙ୍କ ସହିତ ସମାନ ହୋଇନଥାନ୍ତି। ଏହି କ୍ରମରେ ରାଉରକେଲା ସହରର ସେକ୍ଟର 16ରେ ଥିବା ଦିବ୍ୟାଙ୍ଗମାନଙ୍କ ଅନୁଷ୍ଠାନ ଶ୍ରଦ୍ଧାର ପିଲାମାନେ ନିଜେ କଷ୍ଟ ଓ ସମସ୍ୟା ମଧ୍ୟରେ ଥାଇ ସୁଦ୍ଧା ଅନ୍ୟକୁ ଖୁସି ବାଣ୍ଟୁଛନ୍ତି। ଆସନ୍ତା ଦୀପାବଳି ଅବସରରେ ଆବଶ୍ୟକ ହେଉଥିବା ଦୀପ, ମହମବତୀ ସହିତ ରାକ୍ଷୀ ଓ ଲଫାପା ଆଦି ତିଆରି କରୁଛନ୍ତି ଏହି ଦିବ୍ୟାଙ୍ଗମାନେ। ଏହାଦ୍ୱାରା ସେମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଏହି ଦିବ୍ୟାଙ୍ଗ ପିଲାମାନଙ୍କ ମଧ୍ୟରୁ କିଛି ପିଲା କଥା କହିପାରୁନାହାନ୍ତି। ଏହା ସତ୍ତ୍ୱେ ସୁଦ୍ଧା ସେମାନେ ନିଜ କାମ ପାଇଁ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। କଥା କହିପାରୁନଥିବା ଓ ଶୁଣିପାରୁନଥିବା ଏହି ପିଲାମାନେ ନିଜର ଉଦ୍ୟମରେ ତିଆରି କରୁଥିବା ସାମଗ୍ରୀ ଅନ୍ୟମାନଙ୍କ ପାଇଁ ଆକର୍ଷଣର ପ୍ରସଙ୍ଗ ହୋଇଛି।
ମହମବତୀ ଆଉ କ୍ୟାଣ୍ଡେଲ ସବୁ ବନାଯାଉଛି, ଭଲ ଲାଗୁଛି ସେମିତି। ଦୀପରେ ଅଲଗା କଲର୍ ଦିଆହେଉଛି, ଗ୍ଲାସରେ ବନାଯାଉଛି ସବୁ। ହଁ, କଲର୍ ଦିଆହେଉଛି ଆଉ ସବୁ ଦିଆହେଉଛି।
ରାକ୍ଷୀ, କ୍ୟାଣ୍ଡେଲ, ମହମବତୀ, ଦୀପ ଆଉ ଫିନାଇଲ, ଅଗରବତୀ, ଧୂପକାଠି ଆଉ ରଙ୍ଗ ବି ଦଉ, ରଙ୍ଗ ମାରୁ। ଆମକୁ ଭଲ ଲାଗେ ତାକୁ ବନେଇବାକୁ, ଖୁସି ଲାଗେ ଆଉ ପସନ୍ଦ ବି ଲାଗେ, ସୁନ୍ଦର ବି ଲାଗେ। ଏଯାକ ଦୀପାବଳି ମାଟି ଦୀପାବଳି ବନଉଛୁ, କ୍ୟାଣ୍ଡେଲ, ମହମବତୀ, ଦୀପାବଳି ଏଯାକ ଅଗରବତୀ, ଫିନାଇଲ, ଧୂପକାଠି, ସେ ଦୀପାବଳି ସେ ମାଟିର ଆଉ ଏମିତି ଦୀପାବଳି ବନେଇକି ତାକୁ ଦୀପ ଜାଳୁ।
ଅନୁଷ୍ଠାନର ଅନ୍ତେବାସୀ ପିଲାମାନେ ତିଆରି କରୁଥିବା ସାମଗ୍ରୀଗୁଡ଼ିକର ବେଶ୍ ଆଦର ରହିଥିବା ସୂଚନା ଦେଇଛନ୍ତି ଅନୁଷ୍ଠାନର ଜଣେ କର୍ମକର୍ତ୍ତା।
ଆମେ ତ ଏଇଟା ଆମର ଗୋଟେ କ୍ଲାସ୍, ଆକ୍ଚୁଆଲି ଆମର ଶ୍ରଦ୍ଧା ସ୍କୁଲ, ଯେଉଁଟାକି ଆମେ ଏଇଟା ଟ୍ରେନିଂ ଛୁଆମାନଙ୍କୁ ଦେଉଛୁ, ଯେମିତି କ୍ୟାଣ୍ଡେଲ୍ ହଉ, ଧୂପ ହଉ ୟା ଫିନାଇଲ୍, ଯାହା ବି ଏସବୁ ଆମେ ସେମାନଙ୍କୁ ଟ୍ରେନିଂ ଦେଉ। ତ ତାଙ୍କର ଯେମିତି ସିଜିନ୍ ଅନୁସାରେ, ଯେମିତି ଦୀପାବଳି ଆସିଲା, ନ୍ୟୁ ଇୟର୍ରେ ଯେମିତି ଗ୍ରିଟିଂସ୍, ସବୁ ସିଜିନ୍, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ, ଆମେ ଏଇ ହିସାବରେ ସିଜିନ୍ ଅନୁସାରେ ପିଲାମାନଙ୍କୁ ଶିଖଉ ଆଉ ସେଲ୍ ବି କରୁ ଆଉ ବନେଇବା ବି ସେମାନଙ୍କୁ ଟ୍ରେନିଂ ବି ଦେଉ। ବହୁତ ଖୁସି ଲାଗୁଛି କି ଏ ପିଲାମାନଙ୍କୁ ଆମେ କିଛି ଶିଖେଇ ପାରୁଛନ୍ତି। ନର୍ମାଲ୍ ପିଲା ତ ଆମେ ଯାହା ଶିଖେଇବା ସେମାନେ ଜାଣିପାରୁଛନ୍ତି, କିନ୍ତୁ ଆମର ଦିବ୍ୟାଙ୍ଗ ପିଲା କିଛି ଜାଣିପାରନ୍ତିନି। ଯେହେତୁ ଆମେ ତାଙ୍କୁ ଶିଖେଇଲା ବେଳକୁ ସେମାନେ କିଛି ଯେତେବେଳେ ଶିଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ସେହିଭଳି ଏହିସବୁ ସାମଗ୍ରୀ ତିଆରି ମାଧ୍ୟମରେ ଦିବ୍ୟାଙ୍ଗମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଦୀପାବଳି ପାଇଁ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀଗୁଡ଼ିକର ବଜାରରେ ବେଶ୍ ଭଲ ଦାମରେ ବିକ୍ରୟ ହେଉଥିବା ଜଣାପଡ଼ିଛି। ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟୀ ଖବର। ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ଇସ୍ପାତ ସହରାଞ୍ଚଳର ଏକାଧିକ ଥାନା ଅଧୀନରେ ଚାଲିଥିବା ଚୋରା ସ୍କ୍ରାପ୍ ଚାଲାଣକାରୀଙ୍କ ଉପରେ ମିଳିତ ଭାବେ ଚଢ଼ାଉ କରାଯାଇଛି। ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ ସେକ୍ଟର 7, ସେକ୍ଟର 15 ଓ ସେକ୍ଟର 19 ଥାନା ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସେକ୍ଟର 19 ଥାନା ଅଞ୍ଚଳରୁ ମନୋଜ ଗୁପ୍ତା ଓ ନେହୁରୁ ସାହୁଙ୍କୁ ଗିରଫ କରାଯାଇ ସେମାନଙ୍କ ନିକଟରୁ 6 କ୍ୱିଣ୍ଟାଲ ସ୍କ୍ରାପ୍ ଜବତ କରାଯାଇଛି। ସେକ୍ଟର 15 ଥାନା ଅନ୍ତର୍ଗତ ମହମ୍ମଦ କୁତବ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ବେଳେ ତାଙ୍କ ନିକଟରୁ 2.5 କ୍ୱିଣ୍ଟାଲ ସ୍କ୍ରାପ୍ ଜବତ କରାଯାଇଛି। ସେହିଭଳି ସେକ୍ଟର 7 ଥାନା ଅଞ୍ଚଳରୁ ଏସ୍କେ ହାସିବୁଲ, ଅଜୟ ଚୌଧୁରୀ ଓ ବିଜୟ ଚୌଧୁରୀଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ 7 କ୍ୱିଣ୍ଟାଲରୁ ଅଧିକ ସ୍କ୍ରାପ୍ ଜବତ କରାଯାଇଛି। ଏହି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଗତକାଲି 8 ତାରିଖ ଆମ ରାଉରକେଲା ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଇଲିଗାଲ ସ୍କ୍ରାପ୍ ବିଜନେସ୍ ଯେଉଁ ହେଉଛି ଷ୍ଟିଲ୍ ଟାଉନସିପ୍ ଉପରେ ଆମ ଜୋନ୍ ଏରିଆରେ, ତା ଉପରେ ଗୋଟିଏ ଚଢ଼ଉ ହେଲା। ସେକ୍ଟର 15, ସେକ୍ଟର 7 ଏବଂ ସେକ୍ଟର 19 ପୋଲିସ ଷ୍ଟେସନଙ୍କର ଆଇଏସ୍ସିଙ୍କ ନେତୃତ୍ୱରେ। ସେଇଠି ଆମେ 6 ଜଣ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କଲୁ ଏବଂ 6ଟା କେସ୍ କରିଛୁ। ସେମାନଙ୍କୁ ଆରେଷ୍ଟ କରାହେଇକି ଫରୱାର୍ଡ଼ କରାହେଇଛି। 3 ଜଣଙ୍କୁ ଗତକାଲି ଫରୱାର୍ଡ଼ ହେଲେ, ଆଉ 3 ଜଣ ଆଜି ଫରୱାର୍ଡ଼ ହେଉଛନ୍ତି ଏବଂ 15-16 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ସ୍କ୍ରାପ୍ ମ୍ୟାଟେରିଆଲ୍ସ ଜପ୍ତି ହେଇଛି। ସେକ୍ଟର 15ରୁ ମହମ୍ମଦ କୁତବ, ସେକ୍ଟର 19ରୁ ନେହେରୁ ସାହୁ, ମନୋଜ ଗୁପ୍ତା, ସେକ୍ଟର 7ରୁ ଶେଖ ହସିବୁଲ, ଅଜୟ ଚୌଧୁରୀ, ବିଜୟ ଚୌଧୁରୀ। ୟାଙ୍କ ନାଁରେ ବିଭିନ୍ନ ଥାନାରେ ଆଗରୁ ମଧ୍ୟ ମାମଲା ଅଛି। ଏମାନେ ସ୍କ୍ରାପ୍ ମ୍ୟାଟେରିଆଲ୍ସ ଯେଉଁଟା ବିଭିନ୍ନ ଲୋକଙ୍କଠୁ କିଣାକିଣି କରିକିରି ହୋର୍ଡ଼ିଂ କରିକିରି ସେମାନେ ପଠାନ୍ତି, ତ ତାଙ୍କର ଗୋଡାଉନ୍ ସବୁ ଚଢ଼ଉ ହେଇଥିଲା ଏବଂ ଏ କେସ୍ଟା ରୁଜୁ ହେଇଛି। ଅଲଗା କିଛି କ୍ରିମିନାଲ କେସ୍ ଉପରେ ଆମେ ତାକୁ ଭେରିଫାଏ କରୁଛୁ। ଗୋଟେ ମନୋଜ ଗୁପ୍ତା, ତା ନାଁରେ ଗୋଟେ ମୋଟରସାଇକେଲ ଚୋରି ମୋଟରସାଇକେଲ କିଣିଥିବାର ଗୋଟେ କେସ୍ ଅଛି। ଶେଖ ହସିବୁଲ ନାଁରେ ଜୁଆ ଆଡ୍ଡା ଚଲାଉଥିବାର ବି ଗୋଟେ କେସ୍ ଅଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
TVS Jupiter BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ସହରର ଛେଣ୍ଡ ମୁଖ୍ୟ ଛକ ନିକଟରେ ଥିବା ରିଙ୍ଗ ରୋଡ ପାର୍ଶ୍ୱ ଦେଇ ଯାଇଥିବା ଜନସ୍ୱାସ୍ଥ୍ୟ ବିଭାଗର ଜଳ ଯୋଗାଣ ପାଇପ୍ କୌଣସି କାରଣରୁ ଫାଟି ରାସ୍ତାରେ ପାଣି ଭାସିବା ଦେଖିବାକୁ ମିଳିଥିଲା। ଏହାପରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫାଟି ଯାଇଥିବା ପାଣି ପାଇପ୍ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ପୂର୍ବେ ମଧ୍ୟ ଏହିଭଳି ଭାବେ ପାଣି ପାଇପ୍ ଫାଟିବା ସମସ୍ୟା ଦେଖିବାକୁ ମିଳିଥିଲା। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ଜଳ ଯୋଗାଣ ପାଇଁ ବ୍ୟବହୃତ ପାଣି ପାଇପ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯିବାକୁ ଦାବି ହେଉଛି। ଗତ କିଛିଦିନ ଧରି ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 2 ଓ ୱାର୍ଡ ନମ୍ବର 5 ଅଞ୍ଚଳର ଜଗନ୍ନାଥ କଲୋନୀ ଓ ଖରିବାହାଲ ସହିତ କୋଏଲ ବ୍ୟାଙ୍କ ଅଞ୍ଚଳର ବାସିନ୍ଦାମାନେ ସର୍ବନିମ୍ନ ମୌଳିକ ସୁବିଧା ପାଉନଥିବା ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏଥିପାଇଁ ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନଗର ନିଗମର ଆୟୁକ୍ତଙ୍କୁ ଭେଟି ଆଲୋଚନା କରିବା ସହିତ ଏକ ସ୍ମାରକପତ୍ର ଦେଇଛନ୍ତି। ଯଥାଶୀଘ୍ର ଏହି ଅଞ୍ଚଳର ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ ନିମନ୍ତେ ନଗର ନିଗମ ଆୟୁକ୍ତ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି ବୋଲି ଶ୍ରୀ ତିର୍କୀ କହିଛନ୍ତି।
ଦେଖନ୍ତୁ, ଆଜି ଆମେ କାଉନସିଲର ପାଖେ ଆଇଥିଲୁ, ଆମେ ଲେଖାଦେଲୁ ନିହାତି ବେସିକ୍ ନିଡ୍ ଯେଉଁଟା ଅଛି ଆମର 2 ନମ୍ବର ୱାର୍ଡ଼ରେ, 5 ନମ୍ବର ୱାର୍ଡ଼ରେ, ଯେଉଁଟା ଖରିଆବାହାଲ ଆପଣଙ୍କର କୋଇଲ ବ୍ୟାଙ୍କ ପ୍ଲସ୍ ପାନପୋଷ ଏରିଆରେ ଯେଉଁଟା ଅଛି, ତାକୁ ଆମେ ଲେଖିକି ଦେଲୁ। ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେମିତି ବର୍ତ୍ତମାନ ତକ କୌଣସି ଡ୍ରେନ୍ର ବ୍ୟବସ୍ଥା ନାହିଁ, ପାଣି ଓଭରଫ୍ଲୋ ହେଉଛି, ମଇଳା ପାଣିଟା ଆବର୍ଜନା ପାଣିଟା ଓଭରଫ୍ଲୋ ହେଉଛି, ରାସ୍ତା ନାହିଁ, ପାଣି ବ୍ୟବସ୍ଥା ନାହିଁ, ଲାଇଟ୍ ବ୍ୟବସ୍ଥା ନାହିଁ। ଏଇଟା ବେସିକ୍ ନିଡ୍ ଯେଉଁମାନେ ଆପଣଙ୍କ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ତାଙ୍କୁ ବର୍ତ୍ତମାନ ତକ ବର୍ଷ ବର୍ଷ ଧରି ୟାଙ୍କର କୌଣସି ରିଡ୍ରେସ୍ ହେଇପାରିଲାନି।
ତା ଲାଗି ଆଜି ଆମେ ଆସିଥିଲୁ। ତାଙ୍କୁ ରିକ୍ୱେଷ୍ଟ କରାଯାଇଛି ଇମିଡ଼ିଏଟଲି ତାକୁ ଟେକଅପ୍ କରାଯାଉ, ଆଉ ସେ ବି ତାଙ୍କର ଯିବେ, ତାଙ୍କୁ ଟେକଅପ୍ କରିବେ, ଯାହା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏହି ପ୍ରତିନିଧି ଦଳରେ ଦଳର ବିଭିନ୍ନ ବର୍ଗର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ପ୍ରତି ରବିବାର ସକାଳ ସମୟରେ କଲୁଙ୍ଗାସ୍ଥିତ ବଜରଙ୍ଗ ଦଳ ପକ୍ଷରୁ ସଫାଇ କାର୍ଯ୍ୟ କରାଯାଇ ଆସୁଛି। ଏହି କ୍ରମରେ ନଭେମ୍ବର 8 ତାରିଖ ଦିନ କଲୁଙ୍ଗା ନିକଟବର୍ତ୍ତୀ ବେଲଡିହିରେ ଥିବା ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣକୁ ସଫା କରାଯାଇଛି। ମନ୍ଦିର ପ୍ରାଙ୍ଗଣରେ ଗତ କିଛି ମାସ ମଧ୍ୟରେ କରୋନା ଜନିତ ସମସ୍ୟା ଯୋଗୁଁ ସୃଷ୍ଟି ହୋଇଥିବା ଅନାବନା ଗଛ ଓ ବୁଦା ଆଦିକୁ ବଜରଙ୍ଗ ଦଳର କର୍ମୀମାନେ ସଫା କରିଥିଲେ। ବୁଦା ଓ ଗଛଲତା ବଢ଼ିଯାଇଥିବାରୁ ସମୟ ସମୟରେ ମନ୍ଦିର ପରିସରରେ ସର୍ପ ଦେଖିବାକୁ ମିଳୁଥିଲା। ତେଣୁ ମନ୍ଦିର ଓ ଆଖପାଖ ସ୍ଥାନକୁ ବଜରଙ୍ଗ ଦଳର କର୍ମୀମାନେ ସଫା କରିଥିଲେ। ଆସନ୍ତା ଦିନରେ ଏହି ମନ୍ଦିର ପରିସରକୁ ସଫା ରଖିବା ପାଇଁ ସ୍ଥାନୀୟ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହା ସହିତ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବା ପାଇଁ ବଜରଙ୍ଗ ଦଳର କର୍ମୀମାନେ ଏହି ଉପଲକ୍ଷେ ଆହ୍ୱାନ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ସୀମାରେ ରବିବାର ରାତିରେ ଜଙ୍ଗଲୀ ହାତୀ ଦଳର ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାବର୍ତ୍ତୀ ଏକ ସ୍ଥାନରେ ଜଙ୍ଗଲୀ ହାତୀଙ୍କ ଆକ୍ରମଣରେ ମହିଳା ଜଣକ ଫସି ଯାଇଥିଲେ। ଏହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ନିୟମିତ ବ୍ୟବଧାନରେ ହାତୀ ଆକ୍ରମଣ ହେଉଥିଲେ ସୁଦ୍ଧା ଜଙ୍ଗଲ ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan variety store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. TVS authorised dealer Guru Govind Motors में अब आपके लिए आ गई 110 CC new TVS Radeon, TVS Jupiter Grande.
Bharat की सड़कों पर शान की सवारी TVS motor bike. Guru Govind Motors 12 वर्षों से आपकी विश्वसनीय सेवा में।
TVS Guru Govind Motors अपने सभी कस्टमर्स के आभारी हैं जो उन्होंने सहयोग दिया।
TVS Guru Govind Motors में automated service centre behind the showroom.
After sale and service better से बेटर देने का हमारा है वादा।
TVS Apache is first choice of young man.
Latest technology, different colours में TVS motor bikes with required spare part.
Exchange bonus of 3000 through TVS credit.
हमारे अन्य सब डीलर हैं Brahma Motors, Rajgangpur,
SB Motors Sundargarh एवं Gayatri Motor Sen Balichuya.
Visit once TVS Guru Govind Motors, Bharat petrol pump के बराबर में, पानपोस रोड, राउरकेला।
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କାଲସିରିହା ଅଞ୍ଚଳରେ କାଲସିରିହା ବିଜୟ କ୍ଲବ ପକ୍ଷରୁ 5 ଦିନ ବ୍ୟାପୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ମୋଟ 32ଟି ଦଳ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ୱାଇବିସି କ୍ଲବ ଓ ବୋସ୍କୋ ୟୁନାଇଟେଡ୍ ମଧ୍ୟରେ ହୋଇଥିଲା। ଏଥିରେ ବିଜୟୀ ହୋଇଥିବା ଦଳକୁ 20,000 ଟଙ୍କା ପୁରସ୍କାର ସହିତ ଦ୍ୱିତୀୟ ସ୍ଥାନରେ ଥିବା ଦଳକୁ 15,000 ଟଙ୍କା, ତୃତୀୟ ଦଳକୁ 10,000 ଟଙ୍କା ଏବଂ ଚତୁର୍ଥ ସ୍ଥାନରେ ଥିବା ଦଳକୁ 5,000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ କ୍ଲବର ସଭାପତି ଅଜୟ ବରୁଆ ଓ ସମ୍ପାଦକ ଅଶୋକ କୁଜୁର ଓ ଅନ୍ୟମାନେ ପରିଚାଳନା କରିଥିଲେ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଡୁମେରଜୋର ସମିତି ସଭ୍ୟ ରାଜେନ୍ଦ୍ର କୁଜୁର ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ବଜରଙ୍ଗ ଦଳର କର୍ମୀମାନେ ଚୋରାରେ ଚାଲାଣ ହେଉଥିବା ମୋଟ 23ଟି ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଏହି ଗୋମାତାମାନଙ୍କୁ କିଛି ବ୍ୟକ୍ତି ଅମାନବୀୟ ଢଙ୍ଗରେ ଓଡ଼ିଶା ଛତିଶଗଡ଼ ସୀମା ପାର କରି ବିକ୍ରି କରାଯାଉଥିବା ଉଦ୍ଦେଶ୍ୟରେ ନିଆଯାଉଥିଲେ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ ଚୋରାରେ ଗୋମାତାମାନଙ୍କୁ ବିକ୍ରୟ କରାଯାଉଥିବା ବଜରଙ୍ଗ ଦଳର କର୍ମୀମାନେ ସୂଚନା ଦେବା ସହିତ ଏହି ଚାଲାଣକୁ ନେଇ ହେମଗିରି ଥାନା ଅନ୍ତର୍ଗତ ବଲିଙ୍ଗା ଫାଣ୍ଡିରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ କର୍ମୀମାନେ ଗୋମାତାମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ପଠାଇଥିଲେ। କିନ୍ତୁ ଗୋମାତାମାନଙ୍କୁ ନେଇଯାଉଥିବା ବ୍ୟକ୍ତିମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। କରୋନା ଜନିତ ସମସ୍ୟା ସମୟରେ ସମସ୍ତ ନିୟମ ପାଳନ କରାଯାଇ ଢେଙ୍କାନାଳ ସହରର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ଚାଲିବା ପରେ ଶେଷ ହୋଇଛି। ମୋଟ 38ଟି ମଣ୍ଡପରେ ଗଜଲକ୍ଷ୍ମୀଙ୍କ ପୂଜା ହୋଇଥିଲା। ସୋମବାର ଦିନ ମାଙ୍କ ପୂଜାର ଶେଷ ପର୍ଯ୍ୟାୟରେ କୋଭିଡ-19 ନିୟମ ପାଳନ ପୂର୍ବକ ମାଙ୍କ ଭସାଣୀ ଯାତ୍ରା ଆୟୋଜିତ ହୋଇଥିଲା। ପୋଲିସ କର୍ମୀଙ୍କ ଉପସ୍ଥିତିରେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଅସ୍ଥାୟୀ ଜଳାଶୟରେ ଦେବୀଙ୍କ ମୂର୍ତ୍ତିଗୁଡ଼ିକର ବିସର୍ଜନ କରାଯାଇଥିଲା। ଏଥିରେ କୌଣସି ଶ୍ରଦ୍ଧାଳୁ କିନ୍ତୁ ଭାଗ ନେଇନଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ମାତୃଜ୍ୟୋତି କାର୍ଯ୍ୟକ୍ରମ ଅଧୀନରେ ଗର୍ଭବତୀ ମାମାନଙ୍କ ପାଇଁ ଗର୍ଭାବସ୍ଥାରେ ଯତ୍ନ ବା ଏଏନ୍ସି ସେବା ଆରମ୍ଭ ହୋଇଛି। ସୁନ୍ଦରଗଡ଼ ସଦର ବ୍ଲକର ଗର୍ଭବତୀ ମାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ତଥା ଅନୁବନ୍ଧିତ ବିଭିନ୍ନ ଘରୋଇ ଚିକିତ୍ସା କେନ୍ଦ୍ରରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୋମବାର ଦିନ ବିଧିବଦ୍ଧ ଭାବରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର, ଏଡିଏମ୍ଓ ଡାକ୍ତର ପ୍ରଫୁଲ୍ଲ କୁମାର ନାୟକ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ, ଡିଏସ୍ଡବ୍ଲ୍ୟୁ ଶ୍ରୀମତୀ ପ୍ରତିଭା ଦାସ, ଡିପିଏମ୍ ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତି ଓ ସିଡିପିଓ ଶ୍ରୀମତୀ କାମିନୀ ଦ୍ୱିବେଦୀଙ୍କ ସମେତ ଜିଲ୍ଲାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମାତୃଜ୍ୟୋତି କାର୍ଯ୍ୟକ୍ରମ ଜରିଆରେ ଗର୍ଭାବସ୍ଥାରେ 4ଥର ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ସୁନିଶ୍ଚିତ କରାଯିବ। ଜିଲ୍ଲାର ସମସ୍ତ ଗର୍ଭବତୀ ମା କିପରି ମାଗଣାରେ ଏହି ସେବା ପାଇପାରିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏ କ୍ଷେତ୍ରରେ ଆଶା ଓ ଅଙ୍ଗନବାଡି କର୍ମୀମାନେ ବଡ଼ ଭୂମିକା ନିର୍ବାହ କରୁଛନ୍ତି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମିଶ୍ର। ମାତୃଜ୍ୟୋତି ଅଧୀନରେ ଜିଲ୍ଲାର ସମସ୍ତ ଗର୍ଭବତୀ ମହିଳା ଏହି ସେବା ପାଇପାରିବେ। ଏଥିପାଇଁ 8ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଘରୋଇ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ମିଶି ପ୍ରାୟ 50ଟି କେନ୍ଦ୍ରକୁ ଅନୁବନ୍ଧିତ କରାଯାଇଛି।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଦିବ୍ୟାଙ୍ଗ ପିଲାମାନେ ନିଜେ କଷ୍ଟରେ ଥାଇ ମଧ୍ୟ ଅନ୍ୟକୁ ବାଣ୍ଟୁଛନ୍ତି ଖୁସି। ଚୋରା ସ୍କ୍ରାପ୍ ଚାଲାଣକାରୀଙ୍କ ଉପରେ ରାଉରକେଲା ପୋଲିସର ମିଳିତ ଚଢ଼ାଉ।
ରାଉରକେଲା ମହାନଗର ନିଗମର 2 ନମ୍ବର ଓ 5 ନମ୍ବର ୱାର୍ଡ ଅଞ୍ଚଳ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସର ସ୍ମାରକପତ୍ର। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। କାଲସିରିହା ବିଜୟ କ୍ଲବ ପକ୍ଷରୁ 5 ଦିନ ବ୍ୟାପୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ହେମଗିରି ବଜରଙ୍ଗ ଦଳ ପକ୍ଷରୁ ଚୋରାରେ ଚାଲାଣ ହେଉଥିବା ଗୋମାତାଙ୍କୁ ଉଦ୍ଧାର। ମାତୃଜ୍ୟୋତି ଅଧୀନରେ ଜିଲ୍ଲାରେ ଗର୍ଭବତୀ ମାଙ୍କ ପାଇଁ ଆରମ୍ଭ ହେଲା ମାଗଣାରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।